ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ପାଠ ପଢ଼ା ସାରି ଚାକିରି ଖୋଜୁଛନ୍ତି କି? ଚାକିରି ଖୋଜିବା ହେଇଗଲା ଆହୁରି ସହଜ। ଜବ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତ ଚାକିରିର ଅପଡେଟ୍ ନ୍ୟୁଜ୍। ତେବେ ଡେରି କାହିଁକି? ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।
ECI ମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଡାଟା ଏଣ୍ଟ୍ରି ଅପରେଟର ଜବ୍ ପାଇଁ ପଦବୀ ଖାଲି ରହିଛି, ଯାହାର କି ପୋଷ୍ଟିଂ ଭୁବନେଶ୍ୱରରେ ହିଁ ହେବ। DEO ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର, ଏହାର ଯେଉଁ ଭ୍ୟାକେନ୍ସି ବାହାରିଛି, ସେଟା ଗ୍ରେଡ୍ ଅନୁସାରେ ବାହାରିଛି vacancy। First grade A, grade ଏର ଲେଭେଲ 4ରେ ଯାହା ଭ୍ୟାକେନ୍ସି ବାହାରିଛି, ସେଟା ହେଉଛି ତାର ସାଲାରୀ ହେଉଛି 25,500ରୁ ନେଇକି 81,800 ପର୍ଯ୍ୟନ୍ତ। Grade B level 5, grade B level 5ରେ ରହିଛି 29,200ରୁ 92,300। Then grade D, grade ଡିର level 6 ବାହାରିଛି। ଗ୍ରେଡ୍ ଡି ଲେଭେଲ 6ରେ ତାର ସାଲାରୀ ପ୍ୟାକେଜ ରହିଛି 35,400ରୁ 1,12,400। ଏଥିରେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 9। ଏକ୍ଜାମ ଡେଟ୍ ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ନୋଟିସ୍ ଆସିଲେ ତାର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନରେ ଅଟୋମେଟିକାଲି ଆଡ୍ ହେଇଯିବ। ଲାଙ୍ଗୁଏଜ ଏଥିରେ ଜାଣିଥିବା ଦରକାର English and any other local language ଜାଣିଥିବା ଦରକାର। ସପୋଜ ଯିଏ ଓଡ଼ିଆ ସିଏ ଓଡ଼ିଆ, ଯିଏ ହିନ୍ଦୀ ସେ ହିନ୍ଦୀ ଜାଣିଥିବା ଦରକାର। ମୋଡ୍ ଅଫ୍ ଆପ୍ଲିକେସନ, ଏହାକୁ ଆମେ ଅନଲାଇନରେ ଆପ୍ଲିକେସନ ଆପ୍ଲାଏ କରିବାକୁ ପଡ଼ିବ। Place of job, nearby ECI office job in Bhubaneswar। ଭୁବନେଶ୍ୱରର ଯେକୌଣସି ଜାଗାରେ ଆପଣଙ୍କର ଇଲେକ୍ସନ କମିଶନ ଅଫିସ ରହିଛି, ତ ସେଠାରେ ଆପଣଙ୍କୁ ଜବ୍ ମିଳିବ। ସାଲାରୀ ଆପଣଙ୍କୁ ଯେମିତି କୁହାହେଲା ପୂର୍ବ ତରଫରୁ, 25,500 minimum salary ଆର ରହିଛି। ରିଜର୍ଭେସନ ବି ଏଠାରେ ରହୁଛି, ଯୋଉଟାକି ଆମର ଅଫିସିଆଲ ୱେବସାଇଟରେ ଚେକ୍ କରିବାକୁ ପଡ଼ିବ। Starting date of application 1/7/2021, ମାନେ ଜୁଲାଇ 1 2021ରେ ତାର ଷ୍ଟାର୍ଟିଂ ଡେଟ୍ଟା ରିଲିଜ ହେବ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ଯେତେବେଳେ ଆମର ଷ୍ଟାର୍ଟିଂ ଡେଟ୍ଟା ନୋଟିଫିକେସନରେ ଆସିବ, ସେଇ ଟାଇମରେ ଆମକୁ ଲାଷ୍ଟ ଡେଟ୍ଟା ଜଣାପଡ଼ିଯିବ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ, ଏହି ପଦବୀ ପାଇଁ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଉ ବାକି କ୍ରାଇଟେରିଆ ସବୁ ରହିଛି, ଯେମିତିକି ଆପଣମାନେ କେବେ ଭିଜିଲାନ୍ସ ଦ୍ୱାରା ଜାଲି ସାର୍ଟିଫିକେଟରେ ଫସି ନଥିବେ, ଇନକମ୍ପ୍ଲିଟ୍ ଆପ୍ଲିକେସନ ଆକ୍ସେପ୍ଟେବୁଲ ହେବନି, ଏଟସେଟ୍ରା। ଦେନ୍ ସିଲେକ୍ସନ ପ୍ରୋସେସ, ଏହାର ସିଲେକ୍ସନ ଇଣ୍ଟରଭ୍ୟୁ କିମ୍ବା ପର୍ସନାଲ ଟକ୍ ମାଧ୍ୟମରେ ନିଆହେବ। ଏଥିରେ କୌଣସି TA କିମ୍ବା DA provide କରାଯିବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଯେଉଁ ପଦବୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଧନ୍ୟବାଦ।